କୌଣସି ବଦାନ୍ୟ ବ୍ୟକ୍ତି ବା ସରକାରଙ୍କ ବାହାଦୁରଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଯଦି କିଛି ସାହାଯ୍ୟ ସହଯୋଗ କରିବେ, ତାହେଲେ ମୋ ଛୁଆକୁ ନେଇ ମୁଁ ବଡ଼ ଡାକ୍ତର ପାଖରେ ଦେଖି ମୁଁ ତାକୁ ଆରୋଗ୍ୟ କରିପାରିବି।
ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ରୋଗାଗ୍ରସ୍ତ ହୋଇ ଶଯ୍ୟାଶାୟୀ ରୋଜଗାରିଆ ପୁଅ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଇଟାପଟୁଆ ଗ୍ରାମର ଭାନୁଚରଣ ଦାସଙ୍କ ପୁଅ ରଞ୍ଜନ କୁମାର ଦାସ, ବୟସ ମାତ୍ର 31। ଆଖିରେ ଆଖିଏ ସ୍ୱପ୍ନ ତଥା ପରିବାରର ଆର୍ଥିକ ଅନଟନକୁ ଦୃଷ୍ଟିରେ ରଖି ରୋଜଗାର ଆଶାରେ ଦିଲ୍ଲୀ ଗଲେ ଦାଦନ ଖଟିବାକୁ। ଯାହା କିଛି ରୋଜଗାର କରୁଥିଲେ, ସେଥିରେ ନିଜେ ଚଳିବା ସହିତ ଗାଁରେ ଥିବା ବୁଢ଼ା ବାପା ମାଙ୍କ ପାଖକୁ ଟଙ୍କା ପଠାଉଥିଲେ। କିନ୍ତୁ ସେହି ରୋଜଗାରିଆ ପୁଅ ଏବେ ରୋଗାଗ୍ରସ୍ତ ହୋଇ ଶଯ୍ୟାଶାୟୀ। ରୋଜଗାରିଆ ପୁଅକୁ ସୁସ୍ଥ କରିବା ପାଇଁ ସମସ୍ତ ସମ୍ବଳ ଖର୍ଚ୍ଚ କରିସାରିଥିଲେ ମଧ୍ୟ ଅଧିକ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। କିନ୍ତୁ ବୃଦ୍ଧ ବାପା ମା ଏବେ ସମ୍ବଳ ଶୂନ୍ୟ। ପୁଅକୁ ବଞ୍ଚାଇବା ପାଇଁ ସରକାର ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି ବାପା ଓ ମା।
ମୁଁ ଭାନୁଚରଣ ଦାସ, ଘର ଇଟାପଟୁଆ ଗ୍ରାମରେ। ମୋର ପୁଅ ରଞ୍ଜନ କୁମାର ଦାସ, ସେ ବାହାରକୁ କାମ କରିବା ପାଇଁ କମ୍ପାନୀରେ ଯାଇଥିଲା। ସେଇ ବାହାରେ ତାକୁ ଟ୍ୟୁମର୍ କ୍ୟାନ୍ସର ହେଲା। ସେ ରୋଜଗାରିଆ ପୁଅ ମୋର ବର୍ତ୍ତମାନ ପଡ଼ି ରହିଛି। ଆମେ 8 ଲକ୍ଷ ଟଙ୍କା ଖର୍ଚ୍ଚ କରି, ଜମି ଗୋରୁ ଗାଈ ବିକ୍ରି ଖରିଦି କରି, ବନ୍ଧୁବାନ୍ଧବ ପାଖରୁ ଧାର କରଜ କରି ଆଉ ମୋର ସକ୍ଷମ ନାହିଁ ତାକୁ ଆଉ ଭଲ ବଡ଼ ଡାକ୍ତର ପାଖରେ ଦେଖିବା ପାଇଁ। ତେଣୁ କୌଣସି ବଦାନ୍ୟ ବ୍ୟକ୍ତି ବା ସରକାରଙ୍କ ବାହାଦୁରଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଯଦି କିଛି ସାହାଯ୍ୟ ସହଯୋଗ କରିବେ, ତାହେଲେ ମୋ ଛୁଆକୁ ନେଇ ମୁଁ ବଡ଼ ଡାକ୍ତର ପାଖରେ ଦେଖି ମୁଁ ତାକୁ ଆରୋଗ୍ୟ କରିପାରିବି। ମୋର ଏତିକି ଅନୁରୋଧ। ମୁଁ ଆଉ ବେଶୀ କିଛି କହିପାରୁନି। ମୁଁ କହିବା ପାଇଁ ମୋ କଣ୍ଠ ରୁଦ୍ଧ ହେଇ ଆସୁଛି।
ପାଠ ପଢ଼ା ଛାଡ଼ିକି ଛୁଆ ଆର୍ଥିକ ଅବସ୍ଥା ଖରାପ ଯୋଗୁଁ ବାହାରକୁ ଗଲା। ବାହାରେ ସେଠି ଟ୍ୟୁମର୍ ହେଇକି କ୍ୟାନ୍ସର ଆଡ଼କୁ ନେଲା। ସେଠି ଦିଲ୍ଲୀ ଉପରେ ବି ଚିକିତ୍ସା ହେଲା। ଯାହା ପଇସା ସଂଗ୍ରହ କରିକି ବନ୍ଦ ଆଉ ଘର କତିକି ଆଇଲା। ଘର କତିରୁ ବି ଘର କତିରୁ ଫେର ପଇସା ପତ୍ର ଯାହା ଗୋରୁ ଗାଈ ବିକିକି, ସବୁ ଜମିବାଡ଼ି ବିକିକି ଛୁଆକୁ ଭଲ କଲେ। ଭଲ ଆଉ ହେଲାନି। ଘର କତିର ଆଉ କିଛି ସମ୍ବଳ ନାହିଁ ଆମ କତିର। ଯଦି କେହି ସାହାଯ୍ୟ କରନ୍ତେ, ଆମେ ଟିକେ ଛୁଆକୁ ଭଲ କରିପାରନ୍ତେ ବଡ଼ ଡାକ୍ତରକୁ ନେଇକି।
ଯଦି କେହି ବଦାନ୍ୟ ବ୍ୟକ୍ତି ରଞ୍ଜନଙ୍କ ସହଯୋଗର ହାତ ବଢ଼ାନ୍ତି କିମ୍ବା ଆର୍ଥିକ ସହଯୋଗ କରିବାକୁ ଚାହାନ୍ତି, ତେବେ ତାଙ୍କ ଫୋନ୍ ପେ ଓ ଗୁଗଲ ପେ ନମ୍ବରରେ ସହାୟତା ପଠାଇବାକୁ ଅନୁରୋଧ। ନମ୍ବରଟି ହେଲା 9650529499।
ମୁଁ ଆଜ୍ଞା ଦୈତାରୀ ନାୟକ, ଘର କାଳନ୍ଦା। ଆଜ୍ଞା, ସିଏ ରଞ୍ଜନ ଦାସ, ପିତା ଭାନୁଚରଣ ଦାସ, BPL ପରିବାର ଲୋକ, ବହୁତ ଗରିବ। ଛୋଟ ପିଲା ମୁଁ ସିଏ ଯାଇକି ସେ ପିଲାଟା ବାହାର ଖାଟୁଥିଲା ଯେ ଆଜି ତାକୁ ଟ୍ୟୁମର୍ କ୍ୟାନ୍ସର ହେଇଛି। ତେଣୁ ତା ବାପ 10-12 ଲକ୍ଷ କି 15 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲାନି। ଜମିବାଡ଼ି, ଗୋରୁ ଗାଈ, ବନ୍ଧୁବାନ୍ଧବଠୁ ଆରମ୍ଭ କରି ସିଏ ବହୁତ ପଇସା ଖର୍ଚ୍ଚ କରିସାରିଲାନି, କିନ୍ତୁ ସେ ପିଲାଟି ବର୍ତ୍ତମାନ ସୁଦ୍ଧା ଆରୋଗ୍ୟ ହୋଇନାହିଁ। ମୁଁ ପ୍ରଶାସନ କି ସରକାରଙ୍କୁ ଆବେଦନ କରୁଛି, ସେମାନେ ଯଦି କିଛି ସାହାଯ୍ୟ ଦିଅନ୍ତି, ତାହେଲେ ରଞ୍ଜନ ହୁଏତ ଭଲ ହୋଇ ପୁଣି ଥରେ ସେଇ ବାହାରକୁ ଯାଇ ପରିବାର ପୋଷଣ କରିବାରେ ସକ୍ଷମ ହେବ।
ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।